ହ୍ୟାଲୋ ହାଇ ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତର ବରିଷ୍ଠ ଗାୟକ ଏବଂ ଜଣେ ଦଣ୍ଡୁଆ କଳାକାର ଶ୍ରୀଯୁକ୍ତ ତ୍ରିପୁର କୁମାର ଜେନା ମହୋଦୟ ଦଣ୍ଡ ଜଗତକୁ କିପରି ଅନୁପ୍ରାଣିତ ହୋଇ ଆଜି ଦଣ୍ଡ ଜଗତରେ ଜଣେ ସୁନାମଧନ୍ୟ କଳାକାର ହିସାବରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ କେଉଁ କେଉଁ ଗୁରୁଠାରୁ ଅନୁପ୍ରାଣିତ ହୋଇ ଆଜି ଦଣ୍ଡ ଜଗତରେ କଳା ପରିବେଷଣ କରୁଛନ୍ତି, ତାଙ୍କ ମୁହଁରୁ ତାଙ୍କ ଜୀବନ କାହାଣୀ ବିଷୟରେ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ସାର୍ ନମସ୍କାର।
ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ନମସ୍କାର। ମୁଁ ଲୋକକଳା ସୌରଭ ତ୍ରିପୁର କୁମାର ଜେନା, ଅନୁଗୁଳ ଜିଲ୍ଲା ବମନପାଳ ବ୍ଲକ ମହୀଧରପୁର ପଞ୍ଚାୟତ ମୋ ଘର।
ଆପଣ ସାର୍ ଏଇ ଦଣ୍ଡ କଳା ପ୍ରତି କେତେ ବୟସରୁ, ମାନେ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ କଳାକୁ ଆସିଲେ?
ହଁ ପ୍ରସାଦ ବାବୁ, ଦଣ୍ଡ ଜଗତ ମୋର ବହୁତ ପରେ। ମୁଁ ଏକ ଭିନ୍ନ ଧରଣର କଳାକାର। ମୋତେ ଲୋକ କହନ୍ତି ବହୁମୁଖୀ କଳାକାର, କାହିଁକିନା ମୁଁ ଘୁଡ଼ିକି ବଜାଏ, ଘୁଡ଼ିକି ମଧ୍ୟ କରେ, ହାରମୋନିୟମ ବଜାଏ, କିବୋର୍ଡ଼ ବଜାଏ, ଭଜନ ଗାଏ। ଏମିତିକି ମୋ ପାଠ ଛାଡ଼ିବା ଠାରୁ ମୁଁ ବୋଧ ହୁଏ ନାଟକ 60-62 ଖଣ୍ଡ ଶିଖେଇଥିବି ଗ୍ରାମାଞ୍ଚଳ ମାନଙ୍କରେ ଡ୍ରାମା ହିସାବରେ, ଗୀତିନାଟ୍ୟ 4-6ଟା ହେଇଥିବ। ଏସବୁ କଲା ପରେ ବହୁତ ଦିନ ସେଇଥିରେ ବିତେଇଲି। ମୁଁ ଜଣେ ମ୍ୟୁଜିସିଆନ୍ ସେଥିରୁ ଭାବରେ ପରିଚିତ। ତାପରେ ଯେତେବେଳେ ଗାଁ ଗହଳିରୁ ଯେତେବେଳେ ସବୁ ଡ୍ରାମା ଲୁପ୍ତ ହେବାକୁ ବସିଲା, ସେତେବେଳେ ଗାଁରେ ଦଣ୍ଡ ଥିଲା। ଗାଁ ଦଣ୍ଡର ମୁଁ 4 ବର୍ଷ 5 ବର୍ଷ ଖଣ୍ଡେ ବି ଗାଁ ଦଣ୍ଡରେ ନୃତ୍ୟ ପରିବେଷଣ କରିଛି। ସେତେବେଳକୁ କ'ଣ ବାହାରେ ନା ଲକ୍ଷ୍ମୀ ଭୂମିକାରେ ଦଣ୍ଡ ଭିତରେ ଗୋଟେ ସମାଜ ଦିଆ ହୁଏ। ସେ ସମାଜ ଭିତରେ ଯାହାକୁ ବହି କହନ୍ତି ବା ସମାଜ କହନ୍ତି, ସେଇ ଭିତରେ ମୁଁ ଲକ୍ଷ୍ମୀ ରୋଲ୍ କରେ। ସେତେବେଳେ ତାପରେ ପରେ ଦଣ୍ଡ ଛାଡ଼ିକିରି ପୁଣି ମ୍ୟୁଜିକ୍ ଭିତରକୁ ପଳେଇଗଲି। ବହୁତ ଦିନ ନାଟକ ଶିଖେଇବା, ମ୍ୟୁଜିକ୍ କରିବା, ଏସବୁ ଭିତରେ ପଳେଇଗଲି। ତାପରେ 1999 ମସିହା ଫେବୃଆରୀ 19 ତାରିଖରେ ଆମ ଗାଁରେ ଥିବା ଦଣ୍ଡ ଜଗତର ଗୁରୁ ଶ୍ରୀ ରାମଚନ୍ଦ୍ର ବେହେରା ତାଙ୍କର ଦେହାନ୍ତ ଘଟିଲା। ପରେ ପରେ ସେ ଅନୁଷ୍ଠାନ କେମିତି ଚଳିବ, ଗାଁ ବାଲା ମୋ ଗ୍ରାମବାସୀମାନେ ମୋତେ ଡାକି କହିଲେ କି ଅନୁଷ୍ଠାନକୁ ତୁମେ ଟିକେ ଜଗ। ସେତେବେଳେ ସେ ଦଣ୍ଡରେ ମୁଁ ପୁଣି ସଂଶ୍ଳିଷ୍ଟ ହେଇଗଲି।
ସଂଶ୍ଳିଷ୍ଟ ହେଇଗଲେ।
ଯାହା ମୋତେ ଆସେ ଗୀତ ଲେଖିଲି, ଯାହା ଆସେ ଶିଖେଇଲି, ନିଜେ ମଧ୍ୟ କିଛି ଶିଖିଲି, ତାଙ୍କ ଭିତରେ ନାଚିଲି ନଚିଲି, ଏମିତି ସବୁ କଥା ସେଦିନ ଆରମ୍ଭ ହେଇଗଲା ଦଣ୍ଡ ଜଗତ।
ଆପଣ ପ୍ରଥମେ କେଉଁ କେଉଁ ଅଭିନୟ କଲେ ଏବଂ କେଉଁ ଗୁରୁଠାରୁ ନା ନିଜେ ପ୍ରଥମେ କାହାଠାରୁ ଅନୁପ୍ରାଣିତ ହେଲେ?
ମୁଁ ମୋର ନାଟ୍ୟ ଜଗତର ଗୁରୁ ହେଉଛନ୍ତି ଗୌରାଙ୍ଗ ଚରଣ ଦାସ। ହୁଏତ ଆଜି ସେ ଇହଲୋକ ସମ୍ବରଣ କରିସାରି ନଥିବେ।
ନାହାନ୍ତି,
ସେ ମୋର ପ୍ରଥମ ଗୁରୁ। ହାରମୋନିୟମ ଗୁରୁ ମୋର, ସେ ମଧ୍ୟ ଚାଲିଗଲେଣି, ମୋ ଗୁରୁ ଭ୍ରମରବର ପାଳ ବଳଦ। ଦଣ୍ଡ ଜଗତର ଗୁରୁ, ପ୍ରଥମ ଗୁରୁ ବୋଲେ ରାମଚନ୍ଦ୍ର ବେହେରା। ଯଦିଓ ବିଶେଷ ଦିନ ଭାବରେ ଶିକ୍ଷକ, ମୁଁ ତ ଦଣ୍ଡରେ ପଳେଇଲି ଆଜ୍ଞା ପ୍ରସାଦ ବାବୁ, ଏମିତି ଦଣ୍ଡ ଚାଲୁଥାଏ, ଦିନେ ଘରୁ ବାହାରିକି ଦଣ୍ଡ କରିବି କହିକି ତାଙ୍କ ସାଥିରେ ପଳେଇଲି। ଆଗେ ଡୁଏଟ୍ କଲି, ଡୁଏଟ୍ କଲି, ତାପରେ ଲକ୍ଷ୍ମୀ ରୋଲ୍ କଲି, ଏମିତି ଏମିତି ଦଣ୍ଡ ଜୀବନ ଆରମ୍ଭ ହେଇଗଲା।
ଯେଉଁ ଆପଣ ପ୍ରଥମେ ଲକ୍ଷ୍ମୀ ଅଭିନୟ କରୁଥିଲେ, ସେଇଥିରୁ ଯଦି ଆପଣଙ୍କର କିଛି ମନେ ଥିବ, ଯଦି ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ କିଛି।
ନା, ସେ ବହୁତ ଦିନ ଛୋଟବେଳ ପ୍ରସାଦ, ସେ କିଛି ନା ନା, କିଛି ବି ମନେ ପଡ଼ିବନି।
ପଦେ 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 ସାର୍। ଆଉ ହଉ, ଗୀତିନାଟ୍ୟରୁ ସାର୍ ପଦେ ଟିକେ।
ଅଲଗା ଗୀତିନାଟ୍ୟ ଫିତିନାଟ୍ୟ କଲେ ପଦେ। ସେତେବେଳେ ଗୋଟେ ମୁଁ ଗୀତିନାଟ୍ୟର ପଦ୍ମା ଭୂମିକାରେ ମୁଁ ଅଭିନୟ କରେ, ସେଥିରୁ ଦୁଇ ପଦ ଗାଉଛି। କର୍ଣ୍ଣ ଯୁଦ୍ଧକୁ ବାହାରୁଛନ୍ତି, ପଦ୍ମା ତାକୁ ଯୁଦ୍ଧ ବେଶରେ ସଜେଇ ଦେଉଛନ୍ତି। ସେ ସମୟରେ ଗୀତ। ଆରେ ଶିରସ୍ତ୍ରାଣ ବୀର, ଶିରର ରକ୍ଷକ ବୀର, ଶିରର ରକ୍ଷକ, କାଲି ଯେବେ ରଣେ ଜିଣି ଆସିବୁ ମୋ ପାଖ ସ୍ୱର୍ଣ୍ଣ ସିଂହାସନ ମଥେ, ବରି ପୂଜିବି ମୁଁ ଧୂପ ଦିବ୍ୟ ନୈବେଦ୍ୟେ ସ୍ୱର୍ଣ୍ଣ ସିଂହାସନ ମଧ୍ୟେ ରସାକର ଭୂଷା ଅସି ତୁହି କାଳେ କାଳେ ଅସି ତୁହି କାଳେ କାଳେ। କାଲି ଶତ୍ରୁ ଶିର ଛେଦି ଆସିଲେ ମୋ କୋଳେ ଗଢ଼ା ଇଣ ସ୍ୱର୍ଣ୍ଣ କୋଷ, ତହିଁରେ ଭରି ସେବିବି ତୋତେ 12 ମାସ ଗଢ଼ା ଇଣ ସ୍ୱର୍ଣ୍ଣ କୋଷ।
ବହୁତ ସୁନ୍ଦର ସାର୍। ଆପଣଙ୍କର ସାର୍ ଅଭିନୟ ମୁଁ ଦେଖିଛି ନା, ଆପଣ ଯୋଗୀ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି ଦେଖିଛି। ସେଇ ଯୋଗୀ ଅଭିନୟରୁ ଯଦି ଆପଣ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ଯୋଗୀ କୋଉ ଯୋଗୀ ବାହାରିବା ଗାଇ ନା ଆପଣ କୁହନ୍ତୁ?
ହଁ, ଆପଣଙ୍କ ଚଏସ୍ ଯାହା ଗୋଟେ ଗାଆନ୍ତୁ ଆଉ।
ଭଜୁ କି ନାରାମ ନାମରେ କୁମର, ବୋଲୁ କି ନାରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ବହୁତ ସୁନ୍ଦର ସାର୍। ଆପଣ ସାର୍ ଦଣ୍ଡ ଜଗତରେ ଜଣେ ସୁନାମଧନ୍ୟ ଗାୟକ ଥିଲେ। ଆମେ ଦେଖୁଛେ ଏବେ ଦଣ୍ଡ ଜଗତରେ ଆଉ ଆସୁନାହାନ୍ତି, କ'ଣ ପାଇଁ? ୟାର ରାଜ କ'ଣ?
ଦଣ୍ଡ ଜଗତରେ କାହିଁକି ଆସୁ? ସେ କରୋନା ପୂର୍ବରୁ ଦଣ୍ଡ ଜଗତରେ ଯେମିତି ସକ୍ରିୟ ଥିଲି, ଆଉ ସେ କଥା କ୍ୟାମେରା ମାଧ୍ୟମରେ ବୋଧ ମୁଁ କହିବିନି ଭାବୁଛି, ଯାହା ମୋର ନିର୍ଦ୍ଦିଷ୍ଟ କାରଣ ଥାଇପାରେ,
ହୁଁ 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 ସେଟା ତ ଆପଣଙ୍କର ପର୍ସନାଲ।
ନିର୍ଦ୍ଦିଷ୍ଟ କାରଣ। କିନ୍ତୁ ତାପରେ ପରେ କରୋନାରେ ଯେଉଁ 2 ବର୍ଷ 2.5 ବର୍ଷ ବସି ଯାହା ହେଲା, ତାପରେ କାହିଁକି କେଜାଣି ସେ ଦିଗକୁ ଆଉ ଇଚ୍ଛା ହେଲା ନାହିଁ, ତେଣୁ ଯାଇନି।
ହୁଁ ନାଇଁ, ଦଣ୍ଡ ପ୍ରତି ଆପଣଙ୍କର କ'ଣ ପାଇଁ ଆକ୍ରୋଶ ଭାବ ଜାତ ହେଲା? ମାନେ ସେ ଗୋଟେ କଳା ଲାଇନ୍ ଥିଲା।
ସେ କଥା କହିବିନି ବା, ସେ କଥା କହିବିନି କାହିଁକି ଯେ ଆକ୍ରୋଶ ହେଲା ନା କାହିଁକି ପୁରା ପର୍ଟିକୁଲାର କାହିଁକି ଗଲେ, ସେ କାରଣ ଅଛି, କିନ୍ତୁ ସେ କଥା କ୍ୟାମେରା ମାଧ୍ୟମରେ କହିହେବନି।
କହିବେନି? ହୁଁ ତଥାପି ଦଣ୍ଡରେ ଆପଣ କେତେ ବର୍ଷ ସହିତ ଜଡ଼ିତ ଥିଲେ ସେ ବିଷୟରେ କ'ଣ କହିବେ?
ଦଣ୍ଡରେ ପାଖାପାଖି 1980 ମସିହାରୁ ମୁଁ ଜଡ଼ିତ ଅଛି।
ଆପଣ ଦଣ୍ଡ ଜଗତ ଭିତରେ 1980 ମସିହାରୁ ଜଡ଼ିତ ଅଛନ୍ତି। କେଉଁ କେଉଁ ଅଭିନୟ କରିଛନ୍ତି ସେ ବିଷୟରେ କ'ଣ କହିବେ?
ଯେତେବେଳେ 1980 ମସିହାରୁ ଥିଲୁ ଦଣ୍ଡରେ, ତା ସେ କହିଥିଲେ ନା, ସେ ଛୋଟ ଛୋଟ ପାର୍ଟ ଲକ୍ଷ୍ମୀ ଭୂମିକା, ସେତେବେଳେ ବାଇଧନ ଏସବୁ ଭୂମିକାରେ କରୁ, କେତେବେଳେ ବାବାଜୀଙ୍କ ସାଙ୍ଗରେ ଯାଉ ଗାଁ ଦଣ୍ଡରେ।
ହୁଁ ହୁଁ ହୁଁ
ତାପରେ ପରେ ଯେତେବେଳେ ସବୁ ବାଦ ଆମ ଅଞ୍ଚଳରେ ବହୁତ ଜୋରରେ ଚାଲିଲା, ସେତେବେଳେ ଗାଁରେ ମଧ୍ୟ ବାଦ କରାଗଲା।
ଷ୍ଟାର୍ଟ ହେଲା। ହୁଁ
ସେଥିରେ ମୁଁ ଯୋଗୀ, ନାବିକ, ଇଏ ବାବାଜୀ, ବାଇଧନ, ବୀଣା ଏସବୁ ଭୂମିକାରେ ମଧ୍ୟ ମୁଁ କରିଥିଲୁ।
ଅଭିନୟ କରିଛନ୍ତି।
କିଛି କିଛି ପାର୍ଟରେ ଯେତେବେଳେ ପିଲାଙ୍କ ଦେହ ଖରାପ ହେଇଛି, ରାଧା ମଧ୍ୟ କରିଛି, ଏମିତି କରିଛି।
ହୁଁ। ଆପଣ କେଉଁ କେଉଁ ପାର୍ଟି ସହିତ ସଂଶ୍ଳିଷ୍ଟ ଥିଲେ ସେଇ ବିଷୟରେ କିଛି କହିପାରିବେ?
ଆମ ଜୀବନ ଗାଁରେ ବହୁତ ଦିନ, କାହିଁକି ସେତେବେଳେ ଇଚ୍ଛା ହୁଏନି ଯେ ନିଜର ପାର୍ଟି ଛାଡ଼ି ଅଲଗା କେଉଁ ପାର୍ଟିରେ ନାଚିବା।
ହୁଁ
ହଁ, ତେଣୁ ଏମିତି କିଛି ଆମର ପାରିପାର୍ଶ୍ୱିକ ଯେଉଁ ବନ୍ଧୁମାନେ, ଏଠି ମୋର ବିଶେଷ ଭାବରେ କହିଲେ ନାଉପାଳର ପବନା ଜେନା ଦଣ୍ଡ ପାଇଁ ଆକୃଷ୍ଟ ହେଇଛି, ବାଦ ଦଣ୍ଡ ପାଇଁ ଆକୃଷ୍ଟ ହେବାରେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ହୁଁ ହୁଁ ହୁଁ
ତାପରେ ଦଣ୍ଡକୁ ବାହାର ଦଣ୍ଡକୁ ଯିବାରେ ଆମର ଯେଉଁ ଅଭୟ ବାବୁ, ସେ ବିଶେଷ ଭାବରେ ମୋତେ ଟାଣିଛନ୍ତି।
ହୁଁ
ତେଣୁ ସେଠୁ ଚାଲି ଚାଲି ମୁଁ ଆଗେ ଗଲି ବାହାର ଦଣ୍ଡ କହିଲେ ଆଗେ ମୁଁ ଗୋପାଳ ପ୍ରସାଦ ବାହାର ଦଣ୍ଡ କହିଲେ, ଆଉ ତାପରେ ସରପା, ବରଡ଼ାଗାଡ଼ିଆ, ହେମସୁରପଡ଼ା, ଏଇଟା ଆମର କ'ଣ ଢେଙ୍କାନାଳ ପଟ କାଶିଆଡି,
ସିରିଗିଡ଼ା।
ଏମିତି ଏମିତି ଏସବୁ ପାର୍ଟି ମାନଙ୍କରେ ମୁଁ ନୃତ୍ୟ ପରିବେଷଣ କରିଛି।
ଆପଣ ଦଣ୍ଡ ଜଗତରେ ଥିଲା ସମୟରେ ଆପଣଙ୍କର ଯେତିକି ପାରିଶ୍ରମିକ ମୂଲ୍ୟ ଆପଣଙ୍କୁ ଦେଉଥିଲେ, ସେଥିରେ ଆପଣଙ୍କର ଆତ୍ମସନ୍ତୋଷ ହେଉଥିଲେ ନା କିଛି କ'ଣ କହିବେ ସେ ବିଷୟରେ?
ଜଗନ୍ନାଥ। କଳାକାର କେବେ ପାରିଶ୍ରମିକ ତ ନିଶ୍ଚିତ ଦରକାର, ପେଟ ପାଟଣା କଥା ନିଶ୍ଚିତ ଦରକାର, କିନ୍ତୁ ଯେ ଉଚିତ କଳାକାରଟିଏ ସେ କେବେ ଯେ ମୋତେ କେତେ ପଇସା ମିଳିବ, ଏତିକି ପଇସା ମିଳିବ ଅଭିନୟ କରିବି, ଏତିକି ପଇସା ନ ମିଳିଲେ ହେଇପାରିବନି, କାହାର ହୁଏତ ଥାଇପାରେ, ମୋର କାହିଁକି ନଥିଲା।
ନିହାତି। ହୁଁ ହୁଁ
ଯଦି କେଉଁଠି 1200 ମିଳୁଥାଏ, କେଉଁଠି 2000 ମିଳୁଥାଏ, ହଁ ଆଜି ନାହିଁ ସାର୍ 500 ଟଙ୍କା ଚଳିବ, କିଛି ନାହିଁ, ଏମିତି ବି ହେଇଛି।
ହୁଁ ହୁଁ
କିନ୍ତୁ ପଇସା ନିହାତି ଦରକାର, ନିହାତି ଦରକାର।
ନିହାତି ନିହାତି।
କିନ୍ତୁ ଉଚିତ କଳାକାର କେବେ ପଇସାକୁ ଆଖି ଆଗରେ ରଖିକି ବାଟ ଚାଲେନି। ପଇସା ତା ନିଜ ପାଖରେ କଳା ଥିଲେ ଆଜ୍ଞା ପଇସା ତା ପଛରେ ଯିବ, ପଇସା ପଛରେ କଳାକାର କେବେ ଗୋଡ଼ାଏନି।
ଆମର ଏଇ ଯେଉଁ ଯୁବପିଢ଼ି କଳାକାରମାନଙ୍କୁ କ'ଣ ଉପଦେଶ ଦେବେ ଯେ କି ଆମ ଦଣ୍ଡ କଳା ସଂସ୍କୃତି ସହିତ ଜଡ଼ିତ ହେବେ ଏବଂ ଆସି ଆମ ଦଣ୍ଡ ସହିତ ପରିବେଷଣ କରିବାରେ ସାହାଯ୍ୟ କରିବେ, କ'ଣ କହିବେ ସେ ବିଷୟରେ?
ଉଚିତ କଳାକାରଟିଏ ଶୃଙ୍ଖଳି ଭଲ କଳାକାରଟିଏ ହେବାକୁ ହେଲେ ଆଗ ଦରକାର ଶୃଙ୍ଖଳା ଜ୍ଞାନ, ଶୃଙ୍ଖଳିତ ହେବା ଦରକାର। ନିଜ ଭାଷା ଉପରେ, ନିଜର ଚରିତ୍ର ଉପରେ, ନିଜର ବ୍ୟବହାର ଉପରେ, ଗୁରୁମାନଙ୍କୁ ସମ୍ମାନ ଦେବା ଉପରେ, ସବୁଥିରେ ଗୋଟେ ଶୃଙ୍ଖଳା ରକ୍ଷା କଲେ ନିଶ୍ଚିତ ସେ ଆଗକୁ ଆମର ଉତ୍ତରପିଢ଼ି ଭାବରେ ରହିପାରିବେ, ଏଥିରେ ସନ୍ଦେହ ନାହିଁ।
ଆପଣ ତ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ସଂଘର ବହୁତ କଳାକାର ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆମର ବିଚାରପତି ମଣ୍ଡଳୀ ସହିତ ବହୁତ ଜାଗାରେ ପରିବେଷଣ ମଧ୍ୟ କରିଥିବେ, ଜାଣିଥିବେ। ସେ ବିଚାରକ ମଣ୍ଡଳୀମାନଙ୍କର ପରିବେଷଣ ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବେ?
ଆଜି ଦଣ୍ଡ ଜଗତକୁ ନଗଲେ ମଧ୍ୟ ଏଇଠି ଆପଣଙ୍କ କ୍ୟାମେରା ମାଧ୍ୟମରେ ସମସ୍ତ ଗୁରୁଜନ ତଥା ବିଚାରକ ମଣ୍ଡଳୀକୁ ନମସ୍କାର ଟିକେ କରୁଛି। ମୁଁ ସମସ୍ତଙ୍କୁ ଭଲ ପାଏ, ମୋତେ ମଧ୍ୟ ସମସ୍ତେ ଭଲ ପାଆନ୍ତି। କାହାକୁ ଉପରକୁ ଉଠାଇବା, କାହାକୁ ନଗଣ୍ୟ କରିବା ସେ ମନ ଭିତରେ ନାହିଁ, କେବେ ନଥିଲା, ଆଜି ବି ନାହିଁ। ସମସ୍ତେ ଭଲ, ବହୁତ ସୁନ୍ଦର।
ଆପଣଙ୍କୁ ତ ମୁଁ ବହୁତ ଜାଗାରେ ଦେଖିଛି, ଆପଣ ଜଜେସ୍ ମଣ୍ଡଳୀ ବା ବିଚାରକ ମାନଙ୍କ ମଧ୍ୟରେ ମଧ୍ୟ ବସନ୍ତି, ସେ ବିଷୟରେ କ'ଣ କହିବେ?
ବିଚାରକ ମଣ୍ଡଳୀ ଭିତରେ ବସେ ମୁଁ। ଆଜି ଦେଖୁଛନ୍ତି ଯେତିକି ଯେଉଁ ମୋ ବୟସ ଠାରୁ କମର ବୟସ ଯେଉଁମାନେ, ସେ ତ ହୁଏତ ଦଣ୍ଡ ଜଗତକୁ ଆସିନଥିଲା। ମୁଁ ବିଚାରପତି ଭାବରେ ମୁଁ 82 ପେଣ୍ଡାଲ ବସିଛି ସେତେବେଳକୁ। ଆଜିକାଲି ବିଚାରପତି ମାନଙ୍କର ଆମେ ଶୁଣୁଛୁ, ମୁଁ କାହାରି ହାତରୁ ଦେଖିନି, ହୁଏତ ପାରିଶ୍ରମିକ ସେ କିଛି ନେଲେଣି। ସେତେବେଳେ ମୁଁ ଗୋଟାଏ ଟଙ୍କା କ୍ୟାମେରା ସାମ୍ନାରେ କହୁଛି, ଗୋଟିଏ ଟଙ୍କା ମଧ୍ୟ କାହା ପାଖରୁ ନ ଆଣି ମୁଁ ବିଚାରପତି ହିସାବରେ ଯାଏ। ମୋତେ ଯିଏ ନିମନ୍ତ୍ରଣ ଦିଏ ମୁଁ ଯାଇକି ପହଞ୍ଚେ ଯଥା ଯଥା ଟାଇମ୍ରେ। ତେଣୁ ସେତେବେଳେ ଆର୍ଥିକ ସମ୍ବଳ ଏତେ ମୋର କଦର୍ଯ୍ୟ, ମାନେ ଏତେ ନିମ୍ନ, ତଥାପି ତା ଭିତରେ ମଧ୍ୟ ମୁଁ ନିଜକୁ ନିଜେ ଆଡ଼ଜଷ୍ଟ କରି କେଉଁ ସାଙ୍ଗସାଥିରେ ମୋଟର ସାଇକେଲ ମାଗି, କାହାର କାର୍ ବି ମାଗି, କାହାର ଅଟୋ ମାଗି ମୁଁ ବହୁତ ଜାଗାରେ ଯାଇକି ଜଜମେଣ୍ଟ କରିଛି। ବିଚାରପତି ହିସାବରେ ବସିକି 82 ପେଣ୍ଡାଲ ମୁଁ ବସିଛି। ମୁଁ ଏଇ ଯାଇ ନପାରିବା ପାଇଁ ଖର୍ଚ୍ଚ ସକାଶେ ମୁଁ ମଧ୍ୟ ରହିଲି, ନହେଲେ ଆଜି ମଧ୍ୟ ମୁଁ ଦଣ୍ଡ ନ କରିକି ବିଚାରପତି ଆସନ ଥାନ୍ତି।
ଆପଣଙ୍କ ଅଭିନୟ ଭିତରେ ମୁଁ ଦେଖିଛି ବହୁ ଜାଗାରେ ଆପଣ ସୁନ୍ଦର କେନ୍ଦରା ବଜାନ୍ତି ଏବଂ ଅଭିନୟ ଭଲ କରନ୍ତି, ସେ ବିଷୟରେ କ'ଣ କହିବେ? ଏବଂ ଯଦି ସେଇ କେନ୍ଦରା ସ୍ୱରରେ ଦୁଇ ପଦ ଆମ ଦର୍ଶକମାନଙ୍କୁ ଶୁଣେଇବେ।
ହଁ, ପୂର୍ବରୁ ତ କହିଥିଲେ, ଗାଇଥିଲି କେନ୍ଦ୍ରା ଗୀତ, ପାଖରେ କେନ୍ଦ୍ରା ନାହିଁ, କେନ୍ଦ୍ରା ଗୀତ ଗାଇଥିଲି।
ଆଉ ପଦେ।
ମାଲ୍ୟବନ୍ତ ଶିଖେ ରଘୁମଣି ବିକଳେ ଜାନକୀ ଗୁଣ ଗୁଣୀ ଚୋରାଇ ନେଲା ପ୍ରାଣ ବଲ୍ଲଭୀକି। ଟିକେ କାହିଁକି ମନେ ପଡ଼ୁନି, ମୋ ଖ୍ୟାଲ ପଡ଼ୁନି।
ଯାହା ବହୁତ ସୁନ୍ଦର, ଆପଣ ତ ସବୁ ଗୁଣରେ ପାରଙ୍ଗମ ମୁଁ ଜାଣିଛି। ଆଉ ଆପଣ ତ ଅବସର ଦଣ୍ଡ ଜଗତରୁ ନେଇଗଲେ, ଆପଣ ଏ ଯେଉଁ ଅବସର ନେଲା ପରେ ଆମ ଓଡ଼ିଶା ସରକାରକୁ କ'ଣ ଜଣେଇବେ ଯେ କଳାକାରମାନଙ୍କ ପାଇଁ କ'ଣ ସହାୟତା କଲେ ଆପଣମାନେ ବହୁତ ଖୁସି ହେବେ, ସେ ବିଷୟରେ କ'ଣ କହିବେ?
ଏଇଠି ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନମସ୍କାର ପୂର୍ବକ ଅନୁରୋଧଟିଏ କରିବି ମୋ କଳାକାର ଭାଇମାନଙ୍କ ପାଇଁ। ଆମେ ତ ଆସି ଏଇ ବୟସରେ ହେଲୁଣି, ଆମର ଉତ୍ତର ପିଢ଼ିମାନେ ଆସୁଛନ୍ତି। କଳାକାର ଆଜ୍ଞା ବହୁତ, ହେ ମାନ୍ୟବର, କଳାକାର ବହୁତ ଦୁଃଖୀ।
ହୁଁ
ଜୀବନ ସାରା ସେ ତାର ଯେତେ ଧନ ସମ୍ପଦ ତା ପଛରେ ଥାଉ ନା କାହିଁକି, ତାକୁ ସେ ପଛରେ ପକେଇକିରି କଳାରେ ମାତି ମାତି ରାତି ଅନିଦ୍ରା ହେଇ ଆଜ୍ଞା ବହୁତ ଦେଖିବେ କଳାକାରମାନେ ହୁଏତ କେହି ବହୁତ ବର୍ଷ ବଞ୍ଚିବେନି ଆଜ୍ଞା।
ହୁଁ ହୁଁ
କାହିଁକି ସେ ରାତି ଅନିଦ୍ରା ହେଇ ହେଇ ତାଙ୍କର ଏମିତି ଯନ୍ତ୍ରଣା ହେଇଥାଏ, କିଏ ପେଟ ରୋଗରେ, ଗ୍ୟାଷ୍ଟ୍ରିକ୍ରେ, କିଏ କାଲି ଡାଇବେଟିସ୍ରେ, କିଏ ଆଜ୍ଞା ଅକାଳରେ ସେମାନେ ଝଡ଼ି ପଡ଼ନ୍ତି। ଆଜି ବି ଆପଣମାନେ ଦେଖୁଥିବେ ଏଇ ପୂର୍ବ 2 ବର୍ଷ ଭିତରେ ଆମର କେତେ ବହୁତ ବହୁତ ବଢ଼ିଆ ବଢ଼ିଆ କଳାକାର ସବୁମାନେ ପଳେଇଗଲେ, କିନ୍ତୁ ସେମାନେ କଳା ସହାୟତା ରାଶି କିଛି ନ ପାଇକି ମଧ୍ୟ ଉପଭୋଗ କରିପାରିଲେନି।
ହୁଁ ହୁଁ
ତେଣୁକରି ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ସରକାର ମହାଶୟଙ୍କୁ, ମାନ୍ୟବରଙ୍କୁ ମୁଁ ଏଇଠି ମୋ କଳାକାର ଭାଇମାନଙ୍କ ପାଇଁ ନିବେଦନ କରିବି, ଅନୁରୋଧ କରିବି, ସେମାନଙ୍କ କଥା ଟିକେ ବୁଝିଲେ ସେମାନେ ହୁଏତ ଯଦିଓ ସେ ଆପଣ ଯାହା ଦେବେ ସେଥିରେ ପେଟ ନ ପୁରୁ, ଆପଣଙ୍କ ଦିଆ ଅର୍ଥକୁ ନେଇକରି ସେ ଟିକେ ଗର୍ବ କରିପାରିବେ ଯେ ମୁଁ ଜୀବନ ସାରା ଯାହା କଳା ମାଧ୍ୟମରେ ବୁଲି ବୁଲି ଆଜି 200 ହଉ, 400 ହଉ, 500 ହଉ ସରକାରକୁ ପାଉଛି, ସେଟା ସେ କାହା ଆଗରେ କହିପାରିବେ, ଏତିକି ତାକୁ ଟିକେ ଗର୍ବ ଆପଣ କରିବା ପାଇଁ ଦିଅନ୍ତୁ, ଏତିକି।
ହୁଁ ହୁଁ। ଆଉ ଦଣ୍ଡ ଜଗତ ଭିତରେ ଆମର ନବପିଢ଼ି ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ସମାଜକୁ କି ଦିଗ୍ଦର୍ଶନ ଦେଲେ ଆମ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବ, କ'ଣ କହିବେ?
ଆଜ୍ଞା, ଦଣ୍ଡର ମୌଳିକତା ହେଲା, ଦେଖନ୍ତୁ, ଅଲଗା କୌଣସି କଳାରେ ନଥିବ ଯାହା ଦଣ୍ଡରେ ଅଛି।
ହୁଁ
ଦଣ୍ଡରେ ଅଛି କେବଳ ଗୋଟେ ପରିବାରର କଥା।
ହୁଁ
ଦଣ୍ଡରେ ସବୁ ଯେତିକି ଚରିତ୍ର ହୁଏ ସେ ଏକ ଏକ ଦୁଃଖୀ ପରିବାରର କଥା।
ହୁଁ
ମୋ ଯୁଗରେ ଗୋଟେ ଗୀତ ଗାଏ ଯେ ଅଭାବେ ସ୍ୱଭାବ ନଷ୍ଟରେ, ଅଭାବେ ସ୍ୱଭାବ ନଷ୍ଟ, ମନ ମାରିଦେ ନା ମିଳାଇ ହାତ ପ୍ରାଣ ସଙ୍ଗାତ। ଯେଉଁ ଗୀତ ଯେ ଯେଉଁଠି ଅଭାବ ଥାଏ ସେଠି ସଦାବେଳେ କଳହ ଲାଗେ। ତେଣୁକରି ଆମ ଦଣ୍ଡର ପ୍ରତ୍ୟେକ ଚରିତ୍ରରେ ଏକ କଳିର ଅବତାରଣା କରାଯାଇଥାଏ, ତାପରେ ତାକୁ ପୁଣି ମିଳାମିଶା କରାଯାଏ।
ନିହାତି।
ଏଣୁକରି ଦୁଃଖୀ ପରିବାରର କଥା ସଦାବେଳେ। ଏଣୁ ଯେତେବେଳେ ମୁଁ କଳାକାରମାନଙ୍କୁ ଏତିକି ଅନୁରୋଧ କରିବି, ତାକୁ ହୃଦୟଙ୍ଗମ କରନ୍ତୁ, ସେ ଭାବକୁ ମାନେ ହୃଦୟ ଭିତରକୁ ନେଇ ଯେତେବେଳେ ଆମେ ଆକ୍ଟିଭ ହେବା, ଚରିତ୍ରରେ ପହଞ୍ଚିବା, ଯେତେବେଳେ ପରିବେଷଣ କରିବା, ନିଶ୍ଚିତ ଭାବରେ ସେ କଳା ସରସ ସୁନ୍ଦର ହେବ।
ହୁଁ ହୁଁ।
ଏଥିରେ କାହାରି ଦ୍ୱିମତ ବୋଧ ହୁଏ ହେବେ ନାହିଁ।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ବହୁତ କିଛି କହିବି। ହୁଏତ କଳା ମାଧ୍ୟମରେ ଆମକୁ ମଞ୍ଚରେ ତାଳି ଗାଳି ଫୁଲମାଳି ଏମିତି ବହୁତ ଜିନିଷ ମିଳିଛି।
ହୁଁ
ଆଉ ଆପଣମାନଙ୍କ ୟୁଟ୍ୟୁବରେ ମଧ୍ୟ ମୁଁ ଯଦିଓ ବିଶେଷ ସମୟ ଆସିନି ବୋଧ ହୁଏ, କାହିଁକି ଜାଣେ ମୁଁ କହିପାରିବିନି, ସେ କୌଣସି କାରଣ ହେଇପାରେ, କିନ୍ତୁ ଆପଣମାନେ ବହୁତ ଚରିତ୍ରକୁ ଘରେ ଘରେ ପହଞ୍ଚାଇବାର ପ୍ରୟାସ କରିଛନ୍ତି। ଆଉ ତାଠୁ ଏ ଯେଉଁ ବଡ଼ ପ୍ରୟାସ ଜଣା ଅଜଣା କାର୍ଯ୍ୟକ୍ରମ, ଆମେ କେଉଁଠି ନା କେଉଁଠି ଅଛୁ, ଆପଣଙ୍କୁ ଆସିକିରି ଆମ ପାଖକୁ ଆସି ଆଉ ଲୋକଲୋଚନକୁ ଆମକୁ ଆଣିବେ।
ହୁଁ ହୁଁ
ଆମ ଦଣ୍ଡ ଜଗତରୁ ଅବସର ନେଲା ପରେ ବି ହେ କୁଆଡ଼େ ତ୍ରିପୁର ସାରେ ଗଲେ ବା ତ୍ରିପୁରା ହେ କୁଆଡ଼େ ଗଲା, ଯାହା ହଉ ଆପଣଙ୍କ ଜଣା ଜଣା କାର୍ଯ୍ୟକ୍ରମରେ କିଏ ନା କିଏ ଆମକୁ ଟିକେ ତ ମନେ ପକାଇ ପାରିବେ।
ମାଧ୍ୟମରେ
ଏଣୁ ଏଇଥିପାଇଁ ଆପଣଙ୍କୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ତୁମ ଚ୍ୟାନେଲ ଏ ଜଣା ଅଜଣା କାର୍ଯ୍ୟକ୍ରମ ଦୀର୍ଘାୟୁ ହେଉ ଆଉ ପ୍ରସାଦ ବାବୁଙ୍କର ନିଶ୍ଚିତ ଭାବରେ ମଙ୍ଗଳ ଜଗନ୍ନାଥ କରନ୍ତୁ।
ଯାହା ହଉ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଲେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣଙ୍କର କଳା ଏମିତି ବଜାୟ ରହୁ ଏବଂ ଆମକୁ ସମସ୍ତଙ୍କୁ ଭଲ ପାଉଥାନ୍ତୁ। ଏବଂ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ମୋର ଏଇ ଯେଉଁ ଚ୍ୟାନେଲ୍ ପ୍ରସାଦ ଟିଭି ଏବଂ ପ୍ରସାଦ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଦୁଇଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ, ଯାହାଫଳରେ ଆମର ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଯାହା ପ୍ରଚାର ହେଉଛି ତାହା ସବୁ ଲୋକ ପାଖରେ ପହଞ୍ଚି ପାରିବ। ଏତିକିରେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।